ଓଡ଼ିଶା ଲୋକାୟୁକ୍ତ ପାଖରେ ଦୁର୍ନୀତି ସଂକ୍ରାନ୍ତ 28 ନୂଆ ମାମଲା ଆସିଛି। ଏହା ପୂର୍ବରୁ ଥିବା ପୁରୁଣା ଲୋକପାଳଙ୍କଠାରୁ 54ଟି ଦୁର୍ନୀତି ମାମଲା ଆସିଛି, ଯାହା 3 ଜଣିଆ ଲୋକପାଳଙ୍କ ପାଖରେ ବିଚାରାଧୀନ ରହିଛି। 7 ବର୍ଷ ଭିତରେ ଘଟିଥିବା ଦୁର୍ନୀତିର ତଦନ୍ତ କରିପାରିବେ ଲୋକାୟୁକ୍ତ। ଦୁର୍ନୀତି ଅଭିଯୋଗର 60 ଦିନ ଭିତରେ ପ୍ରାଥମିକ ଅନୁସନ୍ଧାନ ସରିବ। 6 ମାସ ଭିତରେ ତଦନ୍ତକାରୀ ସଂସ୍ଥା ତଦନ୍ତ ଶେଷ କରିବେ। ବର୍ଷକ ମଧ୍ୟରେ ଓ ଅତି ବେଶୀରେ ଆବଶ୍ୟକ ସ୍ଥଳେ 2 ବର୍ଷରେ ସ୍ୱତନ୍ତ୍ର କୋର୍ଟରେ ମାମଲାର ବିଚାର ସରିବ। ସରକାରୀ ଅଧିକାରୀମାନେ ପ୍ରତିବର୍ଷ ଜୁଲାଇ 31 ପୂର୍ବରୁ ପୂର୍ବ ଆର୍ଥିକ ବର୍ଷର ସମ୍ପତ୍ତି ଓ ଋଣ ସମ୍ପର୍କରେ ନିଜ କର୍ତ୍ତୃପକ୍ଷଙ୍କ ପାଖରେ ଜଣାଇବେ। ଲୋକାୟୁକ୍ତ ଚାହିଁଲେ ତଦନ୍ତକାରୀ ଅଧିକାରୀଙ୍କୁ ବଦଳାଇ ଦେଇପାରିବେ। ଲୋକଙ୍କୁ ସଚେତନ କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଶିବିର କରାଯିବ। ଜୁନ୍ 29 ତାରିଖରେ ସମ୍ବଲପୁରରେ ପ୍ରଥମ ଶିବିର ଆରମ୍ଭ କରାଯିବ। ଲୋକାୟୁକ୍ତ ପକ୍ଷରୁ ଆୟୋଜିତ ଏକ ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି ଲୋକାୟୁକ୍ତ ଅଧ୍ୟକ୍ଷ ଜଷ୍ଟିସ୍ ଅଜିତ ସିଂହ।